ପକ୍ଷକୁ ଅନେକ ଦିଗକୁ ଦେଖିଲା ବେଳକୁ ଜଣାପଡ଼ୁଛି, ପୁରୁଷ ବନ୍ଧୁମାନେ ଯେଉଁ ଦୁଇ ଜଣ ଛାତ୍ରୀ ଆତ୍ମହତ୍ୟା କଲେ, ଜଣେ ମେଡ଼ିକାଲ ଛାତ୍ରୀ, ଜଣେ ଇଞ୍ଜିନିୟର ଛାତ୍ରୀ, ତା ପାଇଁ ସମ୍ପୂର୍ଣ୍ଣ ଭାବରେ ମାନେ ଆମେ ତ କହିବାନି ମରିବା ପାଇଁ କାହାକୁ ଦାୟୀ କରାଯାଇ ପାରିବ ନାହିଁ, କିନ୍ତୁ ମାନସିକତାରେ ପୋଲିସର ତ ଇଏ ମାନେ ଗୋଟେ ପରିସ୍ଥିତି ତିଆରି କରାଗଲା, ଯେଉଁ ପରିସ୍ଥିତିରେ ସେମାନେ ଯାଇକି ଆତ୍ମହତ୍ୟା କରିଛନ୍ତି, ସେ ପରିସ୍ଥିତି ପାଇଁ କୋଉଠି ନା କୋଉଠି ଦୁଇ ଜଣ ପୁରୁଷ ବନ୍ଧୁ ଦାୟୀ ବୋଲିକି ପୋଲିସ।
ଯାହା ପୋଲିସର ତଥ୍ୟ ପ୍ରମାଣ କହୁଛି କି ପୁରୁଷ ବନ୍ଧୁ ହିଁ ଦାୟୀ, ଆପଣ ଯେମିତି ହଁ ଓକେ। ବ୍ୟୋମକେଶ ବାବୁ, ପ୍ରକୃତରେ ବୟଫ୍ରେଣ୍ଡ ହିଁ ଭିଲିଆନ ଆମେ କହିପାରିବା, କାହିଁକି ନା ପୋଲିସର ଯାହା ତଥ୍ୟ ପ୍ରମାଣ କହୁଛି, ଯେତେବେଳେ ଦୁଇ ଦୁଇ ଜଣ ଝିଅ ଜୀବନ ହାରୁଛନ୍ତି, ୟା ପଛରେ ମୃତ୍ୟୁ ପଛରେ କାରଣ ହେଉଛନ୍ତି ବୟଫ୍ରେଣ୍ଡ।
ଦେଖନ୍ତୁ, ଆମେ ମୃତ୍ୟୁ ପଛରେ କାହାର କ'ଣ, କିଏ କାହାର ଦାୟୀ, ସେଇଟା ପୋଲିସର ଇନଭେଷ୍ଟିଗେସନ କହିବ। That is a thing. ଆପଣ ଦେଖନ୍ତୁ, ଆମ ରାଜ୍ୟର ଅବସ୍ଥା ଯଦି କହିବା, ଆପଣ ଦେଖନ୍ତୁ, ଗୋଟିଏ ଜାଗାରେ ଆପଣ ଯେଉଁ ଛାତ୍ରୀ ଦୁଇ ଜଣ ଆତ୍ମହତ୍ୟା କଲେ, ତାଙ୍କର ବୟଫ୍ରେଣ୍ଡ ମାନଙ୍କୁ ସମୁଦ୍ର ଭିତରୁ ଖୋଜି ତାଡ଼ି ସବୁଆଡ଼ୁ ବାହାର କରିକି ପୋଲିସ ଆରେଷ୍ଟ କରିଦେଇ ପାରିଲା। କିନ୍ତୁ ଆପଣ ଯଦି ଗଞ୍ଜାମର ଗୋଟେ ଘଟଣା ଦେଖିବେ, ସେଇ ଏକା ଏଇ ସେମ୍ ସିଚୁଏସନ୍ ଭିତରେ ସେଇ ଯେଉଁ ଚନ୍ଦ୍ରିକା ଏବଂ ଏଇ ଯେଉଁ ଗୋଳନ୍ଥରର ଝିଅ ମଝିରେ ଆଉ ଜଣେ କନେଷ୍ଟବଳ ଆତ୍ମହତ୍ୟା ତ ନା, ତାଙ୍କୁ ପେଟ୍ରୋଲ ଢାଳିକି ନିଆଁ ଲଗେଇଦେଲେ, ତାଙ୍କ ସ୍ତ୍ରୀ ନିଆଁ ଲଗେଇଦେଲେ।
ଆଚ୍ଛା, ନାଇଁ, ଏଇ ଦିଟି କେସ୍ର ଆପଣ କ'ଣ କହିବେ?
ଏବଂ ନା, ମୁଁ କହିସାରେ ଟିକେ, ଆପଣ ଖାଲି ସବୁବେଳେ ମହିଳାଙ୍କ ପାଇଁ କହିଲେ କେମିତି ହେବ? ପୁରୁଷଙ୍କ କଥା ମଧ୍ୟ ଟିକେ ଟିକେ ଚିନ୍ତା କରନ୍ତୁ। ପୁରୁଷ ଏବଂ ମହିଳାର ବିନା ସମ୍ମିଶ୍ରଣରେ ସୋସାଇଟି ରହିପାରିବନି, ତିଷ୍ଠି ରହିପାରିବନି। ତେଣୁ ଆପଣ ଖାଲି ଗୋଟେ ପଟେ ଦୋଷ ଦେଇଦେଲେ, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷକୁ ଆସନ୍ତୁ, ଯେତେବେଳେ ଯେଉଁ ପ୍ରେମ ଆଉ ପ୍ରତାରଣାର କଥା ଆପଣମାନେ କହୁଛନ୍ତି, 493ର କଥା କହୁଛନ୍ତି, ସେତେବେଳେ ଆପଣଙ୍କୁ ମୁଁ ଗୋଟିଏ ଜିନିଷ ଏଠି କହୁଛି ଯେ ଗୋଟିଏ ପୁଅ ଯେତେବେଳେ ଗୋଟେ ଝିଅ ସହିତ ଆଫେୟାର୍ସରେ ରହୁଛି, ସେ ସମୟରେ ଯଦି କୌଣସି କାରଣବଶତଃ ଝିଅଟିର ମନ ଭାଙ୍ଗିଗଲା ପୁଅଠାରୁ, ଝିଅଟି ତାକୁ ଛାଡ଼ି ଦେଇକିରି ପଳେଇ ଯାଉଛି, ପୁଅ ପାଇଁ ନା ପୋଲିସର ବ୍ୟବସ୍ଥା ରହିଛି ନା ଆଇନର ବ୍ୟବସ୍ଥା ରହିଛି, କେହି କିଛି ତା ପାଇଁ ସାହାଯ୍ୟ କରିପାରୁନାହାନ୍ତି। ଠିକ୍ ସେମ୍ ଜାଗାରେ ଯେତେବେଳେ ଗୋଟେ ଝିଅଟିଏ ପ୍ରେମ ପ୍ରତାରଣା କଥା ଆପଣମାନେ କହୁଛି, ସିଏ ସୁଇସାଇଡ୍ କରିଦଉ କିମ୍ବା ସିଏ ଯାଇକି ମାନେ ଗୋଟେ ଏଫଆଇଆରଟେ କରୁ,
ନାଇଁ, ଚନ୍ଦ୍ରିକା କେସ୍ରେ ଆପଣ ତ ପୁରା ବେଶ ଭଲ ଭାବରେ ଦେଖିଛନ୍ତି ଇନଭେଷ୍ଟିଗେସନର ପଏଣ୍ଟକୁ।
ମୁଁ ତ ମନା କରୁନି, ମୁଁ ତ ମନା କରୁନି, ମୁଁ କେତେବେଳେ ମନା କଲି?
ଚନ୍ଦ୍ରିକା କେସ୍ରେ କାହାର ଏଠି ଭୀମସେନ ଟୁଡୁଙ୍କର ରହିଛି ନା ନାହିଁ?
ଶୁଣ, ଏଇଟା ଆଫ୍ଟର
ଜଣେ 15 ବର୍ଷ 14 ବର୍ଷ ରିଲେସନସିପରେ ରହିବେ, ତାପରେ କହିବେ ମତେ ଆଉ ସମ୍ପର୍କ ଭଲ ଲାଗୁନି, ଜଣେ ବାରମ୍ବାର କଲ୍ କରିବ, ଅନ୍ୟ ଝିଅ ସହିତ ଆଫେୟାର୍ସ ରଖିବ, ଯୋଉଥିପାଇଁ ଜଣେ ଜୀବନ ହାରିଦେବ, ଏଇଟା କ'ଣ ଜଷ୍ଟିଫାଇ କି?
ସେ ଚନ୍ଦ୍ରିକା କ'ଣ କୁନି ଛୁଆଟିଏ, କ୍ଷୀର ଖାଉଥିବା ଛୁଆଟିଏ ନା ହାଫ୍ ପ୍ୟାଣ୍ଟ ପିନ୍ଧିକି ସ୍କୁଲ ଯାଉଥିବା, ଯୋଉ ଫ୍ରକ୍ ପିନ୍ଧିକି ସ୍କୁଲ ଯାଉଥିବା ଝିଅଟିଏ? ସେ ଗୋଟେ ସୁସ୍ଥ ମସ୍ତିଷ୍କର ହାଇ କ୍ୱାଲିଫାଏଡ୍ ଝିଅଟିଏ। ଆପଣ ଯଦି ଦେଖିବେ, Doctor Dhirubhai Muralidhar Sonar versus State of Maharashtra, ଏ ଜଜମେଣ୍ଟରେ 2018ରେ ମାନ୍ୟବର Supreme Court time and again କହିଲେ ଯେ ଆପଣ ଯଦି ଜଣେ ସୁସ୍ଥ ମସ୍ତିଷ୍କ ଏବଂ ୱେଲ୍ ଏଜୁକେଟେଡ୍, ଆପଣ କାହା ସହିତ ନିଜର ଶାରୀରିକ ସମ୍ପର୍କ ତିଆରି କରିବେ, ସେଟା ହେଉଛି ଆପଣଙ୍କର ପର୍ସନାଲ ଲିବର୍ଟି, ସେଟା କୌଣସି ପ୍ରକାର ଧର୍ତ୍ତବ୍ୟ ଅପରାଧ ନୁହେଁ। ଯଦି ମାନ୍ୟବର ହାଇକୋର୍ଟଙ୍କର କଥା କହିବେ, 2025ର ଜଜମେଣ୍ଟ କହିବେ, Manoj Kumar Munda versus State of Odisha, ଏଥିରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ମଧ୍ୟ ତାଙ୍କ ଜଜମେଣ୍ଟରେ କହିଛନ୍ତି, ଦି ଜଣ ଯାକ ଭିତରେ ଯଦି କୌଣସି ମାନେ ସମ୍ପର୍କ ରହିଲା, ମ୍ୟାରେଜ ପାଇଁ ଗୋଟେ ଡିସିସନ ସେମାନେ ନେଲେ, ପର ମୁହୂର୍ତ୍ତରେ ଯଦି ସେମାନଙ୍କ ଭିତରେ କୌଣସି ଡିଷ୍ଟର୍ବାନ୍ସ ହେଇଯାଉଛି, ମ୍ୟାରେଜଟା ଭାଙ୍ଗି ଯାଉଛି, ତାହେଲେ ତାକୁ ଆପଣମାନେ କୌଣସି ପ୍ରକାର ୱିପେନ୍ ଭାବରେ ବ୍ୟବହାର କରିପାରିବେ ନାହିଁ।
ଓକେ।
ଅର୍ଥାତ୍ ଆପଣମାନେ ଜଣଙ୍କ ସାଙ୍ଗେ ଯେତେବେଳେ ରିଲେସନସିପ ତିଆରି କରୁଛନ୍ତି, ଆପଣ ସେଠି ଯଦି ଆପଣଙ୍କ ଇଚ୍ଛା ଅନୁସାରେ ତା ସାଙ୍ଗେ ସମ୍ପର୍କ ରଖୁଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ତାଙ୍କ ଶାରୀରିକ ସମ୍ପର୍କ ରଖୁଛନ୍ତି, ଆଉ ପର ମୁହୂର୍ତ୍ତରେ ତାକୁ ଦୋଷ ଦେବାର କୌଣସି ଆବଶ୍ୟକତା ନାହିଁ। ସେଠି କୋଉଠି ଜଣେ ଦୋଷ ଦେଇପାରିବ? ଯଦି ଜଣେ ଲୋକ ପାଠଶାଠ ପଢିନି, ଲ ବିଷୟରେ ଜଣଙ୍କର ଜ୍ଞାନ ନାହିଁ, ସେ ସୁସ୍ଥ ମସ୍ତିଷ୍କର ନୁହେଁ, ସେ ଜାଗାରେ ଅଲଗା କଥା।
କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ସୁନୀତା ମ୍ୟାଡାମ, ଆମେ ଆଶ୍ଚର୍ଯ୍ୟ ଲାଗୁଛି ଯେଉଁମାନେ ଉଚ୍ଚଶିକ୍ଷିତା, ହାଇଲି ଏଜୁକେଟେଡ, ସେମାନେ ଯେତେବେଳେ ଏଭଳି ଜୀବନ ହାରୁଛନ୍ତି, ଯାହାକୁ ନେଇକି ସମାଜ ମଧ୍ୟ ପ୍ରଶ୍ନ ମଧ୍ୟ ଉଠାଇବା ସ୍ୱାଭାବିକ କଥା। ପ୍ରକୃତରେ ପୁରୁଷ ବନ୍ଧୁ ବା ବୟଫ୍ରେଣ୍ଡ ଦାୟୀ ନା ଝିଅ ମଧ୍ୟ ସମାନ ପରିମାଣରେ ଦାୟୀ, ନା ଉଭୟଙ୍କର ଭୁଲ ରହିଛି ବୋଲି ଆପଣ ଭାବୁଛନ୍ତି? ଜଣେ ସମାଜସେବୀ ଭାବରେ ଆପଣଙ୍କର ଓପିନିଅନ କ'ଣ?
ଦେଖନ୍ତୁ, ଏଠି ଯୋଉ ଦୁଇଟା ଯାକ କେସ୍ ହେଲା, ଆପଣ ଦେଖନ୍ତୁ, ଏଠି ମେନ୍ ହେଉଛି ଆପଣଙ୍କ ସେଲ୍ଫ ଇଗୋ। ଦି ଜଣ ଯାକ ହାଇଲି କ୍ୱାଲିଫାଏଡ୍, ଦି ଜଣ ଯାକ ରିଲେସନସିପ୍ରେ ରହିଲେ। ମ୍ୟାଡ଼ାମ୍, ମୋତେ ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ ଡିଭୋର୍ସ ହେଉଛି କାହିଁ କେହି ତ ସୁଇସାଇଡ୍ କରୁନାହାନ୍ତି? ଯେତେବେଳେ ଏତେ ବଡ଼ ମାନେ ଷ୍ଟେପ୍ ନେଉଛନ୍ତି, ବାହାଘର ହେଉଛନ୍ତି, ସବୁ ବାହାଘର ହେଇକି ଆପଣ 15 ବର୍ଷ, 20 ବର୍ଷ, 5 ବର୍ଷ ରହୁଛନ୍ତି, ଡିଭୋର୍ସ ହେଉଛନ୍ତି, ମୋତେ ଗୋଟାଏ କେସ୍ ଦେଖେଇ ପାରିବେ ଯୋଉଠି ମାନେ ସ୍ୱାମୀ ପାଇଁ ସ୍ୱାମୀ କାହିଁ ଛାଡ଼ିଲା ବୋଲି ଗୋଟେ ସ୍ତ୍ରୀ ସୁଇସାଇଡ୍ କରିବା, କି ଗୋଟେ ସ୍ୱାମୀ ସୁଇସାଇଡ୍ କରିବା ସ୍ତ୍ରୀ ଛାଡ଼ିଲା ବୋଲିକି? ତ ଏଠି ମ୍ୟାଡ଼ାମ୍ ଦେଖନ୍ତୁ, ଅବିକା ଯେତେ ଆପଣ ଉଚ୍ଚ ଶିକ୍ଷିତକୁ ଯାଉଛନ୍ତି, ଆପଣଙ୍କର ସେତେ ସେଲ୍ଫ ଇଗୋ ବଢ଼ି ବଢ଼ି ଚାଲିଛି।
ଆଚ୍ଛା।
ଆପଣ ସେତେ ଡିମାଣ୍ଡ କରୁଛନ୍ତି ସୋସାଇଟିରୁ, ସେତେ ଏକ୍ସପେକ୍ଟ କରୁଛନ୍ତି ଅନ୍ୟଠୁ। ତ ଯେତେବେଳେ ଗୋଟେ ରିଲେସନସିପ୍ରେ ଆପଣ ଆସୁଛନ୍ତି, ଦି ଜଣଙ୍କ ସହମତ ନହେଲେ କେବେ ଆସିପାରିବେନି। ତାପରେ ଇଏ ଦି ଜଣ ଯାକ ହାଇଲି କ୍ୱାଲିଫାଏଡ୍, ଜଣେ ଓଏସ୍, ଜଣେ ଡକ୍ଟର। ସେଦିନ ମୋତେ କୁହନ୍ତୁ, ଯଦି ଜଣେ କ୍ୱାଲିଫାଏଡ୍ ହେଇକି ତାଙ୍କର ଏତେ ସେଲ୍ଫ ଇଗୋ ରହୁଛି, ତାଙ୍କର ଏତେ ମେଣ୍ଟାଲିଟି ଡାଉନ୍ ରହୁଛି। ଆପଣ କୁହନ୍ତୁ, ତାହେଲେ ଅନ୍ୟ ଲୋକଙ୍କୁ ଆପଣ କ'ଣ ଶିଖେଇବେ? ଜଣେ ଟିନେଜର୍ସ ମାନେ ଅଛନ୍ତି, ସେମାନେ ସୁଇସାଇଡ୍ କଲେ ଗୋଟେ ଜିନିଷ ଆପଣ ଗୋଟେ କହିବେ ଯେ ହଁ, ଏଇଟା ଠିକ୍, ମାନେ ଯଥାଯଥ ଠିକ୍ ଅଛି। କିନ୍ତୁ ଜଣେ ଗୋଟେ କ୍ୱାଲିଫାଇଡ୍ ଲୋକ, ଜଣେ ଡକ୍ଟର, ଜଣେ ଓଏସ୍ ଅଫିସର, ମୋତେ କୁହନ୍ତୁ, ଏଇଟା ଯେଉଁ ସେ ସୁଇସାଇଡ୍ କଲେ, କ'ଣ ପାଇଁ କଲେ?
ହୁଁ ହୁଁ
ଏଇଟା only because of self ego, ମାନେ ମୋର ତ ହେଇପାରେ, ମାନେ କାହାର ଏଇଟା ସେମିତି ହୁଏନି ମ୍ୟାଡ଼ାମ୍।
ହୁଁ
ଆପଣ କୁହନ୍ତୁ, ଯେତେକ ଡିଭୋର୍ସ କେସ୍ ଆପଣ ଗୋଟେ ଆସିକି ଏଇଠି ଡିସ୍କସନ୍ କରିବା କି କେତେଟା ସ୍ତ୍ରୀ ଲୋକ ସୁଇସାଇଡ୍ କରିଛନ୍ତି, କେତୋଟି ସ୍ୱାମୀ ସୁଇସାଇଡ୍ କରିଛନ୍ତି। ତ ଏଠି ହେଉଛି ଇଗୋର କ୍ଲାସ୍ ହେଉଛି ଯେତେବେଳେ
ତାହେଲେ ଏଠି ଝିଅର ଇଗୋ ରହୁଛି, ସେଲ୍ଫ ଇଗୋ ରହୁଛି ବୋଲି ଆପଣ କହୁଛନ୍ତି?
ଆଜ୍ଞା, ଝିଅର ବି ଇଗୋ ରହୁଛି, ପୁଅର ବି ଇଗୋ ରହୁଛି। ମୁଁ ଜଣଙ୍କୁ ଦୋଷ ଦେବିନି କେବେ, କିନ୍ତୁ କାହାର ଇଗୋ ଉପରେ କଣ୍ଟ୍ରୋଲ ଅଛି, କାହାର ଇଗୋ ଉପରେ କଣ୍ଟ୍ରୋଲ ନାହିଁ।
କିନ୍ତୁ ସେଇ କେସ୍ରେ ଆମେ ଦେଖୁଛୁ ଗୋଟେ ଝିଅଟିଏ ଜୀବନ ହାରୁଛି, ପୁଅଟାର କମ ସେ କମ ଦେଖିବା କି ଅନ୍ୟାନ୍ୟ ରିଲେସନସିପରେ ରହୁଛି।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ଆପଣ ସବୁବେଳେ ଝିଅକୁ ସବୁବେଳେ ଆପଣ କୋମଳ ୱେରେ ଡିଲ୍ କରୁଛନ୍ତି। ଆପଣ ସବୁବେଳେ କହୁଛନ୍ତି ଝିଅ ଗୋଟେ ମାନେ ଆପଣଙ୍କର ଏମ୍ପାୱାରମେଣ୍ଟ ଦରକାର, ଇଏ ଦରକାର, ସବୁ ଜିନିଷରେ ଆପଣ କହୁଛନ୍ତି।
ହୁଁ
କିନ୍ତୁ ମୋତେ ଗୋଟେ କୁହନ୍ତୁ, ଯଦି ଗୋଟେ ଝିଅ ଏତେ ହାଇଲି କ୍ୱାଲିଫାଏଡ୍ ହେଇକି ସୁଇସାଇଡ୍ ଭଳିଆ ଗୋଟେ ଘୃଣ୍ୟ କାମ କରୁଛି, ତାହେଲେ ଆପଣ ତାକୁ ପ୍ରେସ୍ କରିବେ କି?
ହୁଁ
ସେ ସୋସାଇଟି କ'ଣ କହିଦେଇଗଲା ଯେ ଯଦି ମୁଁ ଆଜି ଗୋଟେ, ଦେଖନ୍ତୁ, ଆଜିକାଲି ଦେଖାଶିଖା ଦୁନିଆ।
ଆଚ୍ଛା।
ଆପଣ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି ଟିଭିରେ? ଯେ ଆମେ ଦେଖିକି ସେଇ ଜିନିଷ ପ୍ରଡକ୍ଟଟା କିଣିବୁ।
ହୁଁ
ଏକ୍ଜାକ୍ଟଲି ସେଇ ଜିନିଷରେ ଲୋକ ଶିଖୁଛନ୍ତି।
ଲୋପାମୁଦ୍ରା ମ୍ୟାଡ଼ାମ।
ଗୋଟେ ଜିନିଷ କହିବି ଯେ ଏଠି ରହିଲା ଯୋଉଟା ମାନେ ଘରର ସଂସ୍କାର।
ହୁଁ
ପ୍ରଥମେ ଯେମିତି ଝିଅକୁ ଆପଣ ଫୁଲରେ ନ ପାଳି କେମିତି ସେ ସଂସାର ସହିତ, କେମିତି ସେ ସୋସାଇଟି ସହିତ ସଂଘର୍ଷ କରିକି ଆଗକୁ ଚାଲିବ, ସେଇଟା ଦେଖିବା ଦରକାର।
ନାଇଁ, ଭୁଲ କାହାର ଆପଣ ଦେଖୁଛନ୍ତି? ଏଇ ଯୋଉ ଘଟଣା ଘଟୁଛି, ଏଥିରେ କାହାର ଭୁଲ ବୋଲି ଆପଣଙ୍କ ମତ?
ନାଇଁ, ଏଇଟା ମେନଲି ମୁଁ କହିବି ଯେ ଏଇଟା ସୋସାଇଟି, କାହିଁକିନା ସୋସାଇଟିର ଗୋଟେ ଭୟ ଗୋଟେ ଥାଏ। କାହିଁକିନା ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ଯଦି ଆନାଲାଇଜ୍ କରିବା, ଯଦି ଗୋଟେ ଡିଭୋର୍ସ ବି ଯଦି ହେଇଯାଉଛି କି ଯଦି ଗୋଟେ ମାନେ ଗୋଟେ ଆଫେୟାରରେ ଯଦି ବି ଗୋଟେ ଝିଅ ଯଦି ହାରାସ ବି ହେଇଯାଉଛି, ସେ ଜାଗାରେ କ'ଣ ହେଉଛି, ଗୋଟେ ଝିଅକୁ ସମାଜରୁ ଗୋଟେ ବାଛନ୍ଦ ଟାଇପ୍ର କରାହେଉଛି। କିନ୍ତୁ ଦେଖନ୍ତୁ, ଗୋଟେ ଯଦି ଡିଭୋର୍ସ ବି ହେଉଛି, ଗୋଟେ ପୁଅ ସେକେଣ୍ଡ ମ୍ୟାରେଜ ଅଟୋମେଟିକଲି କରିଦେଉଛି, କିନ୍ତୁ ଗୋଟେ ଝିଅ ମ୍ୟାରେଜ କରିପାରୁଛି କି? ସମାଜର କଟକଣା, ଆଇନର ଯୋଉଟା, ଆଉ ଗୋଟେ ଯୋଉ କହିଲେ
ନାଇଁ, ଏଠି ଆମେ ଦେଖୁଛୁ ଇଏ ଗୋଟେ ଦୀର୍ଘ ବର୍ଷର ଗୋଟେ ରିଲେସନସିପ ରହୁଛି, ବର୍ଷ ବର୍ଷ ଧରିକି ସମ୍ପର୍କରେ ରହୁଛନ୍ତି, ଉଭୟଙ୍କ ଭିତରେ ସବୁ ସମ୍ପର୍କ ରହୁଛି। ତାପରେ ଦେଖିବା କି ଯଦି ମନ ଛାଡ଼ି ଯାଉଛି, ପୁଣି ଅନ୍ୟ ସହିତ ଗୋଟେ ପୁଅଟେ ସମ୍ପର୍କ ରଖୁଛି, ଯୋଉଥିପାଇଁ ଚନ୍ଦ୍ରିକା ଆଜି ଗୋଟେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଲେ। ୟା ପଛରେ କ'ଣ ରିଜନ ରହିଛି ବୋଲି ଆପଣ ଭାବୁଛନ୍ତି?
ୟା ପଛରେ ରହୁଛି ତାଙ୍କର ମାନସିକ ଯୋଉ ଅବସ୍ଥା ଯୋଉ ଅଛି, ତାକୁ ସେମାନେ ଷ୍ଟ୍ରଙ୍ଗ କରିବା ଦରକାର। ସବୁ ଜିନିଷକୁ ସେମାନେ କିପରି ହ୍ୟାଣ୍ଡେଲ କରିପାରିବେ ସେଟା ଶିଖିବା ଦରକାର।
ହୁଁ
ସେମାନଙ୍କର ଯୋଉ ରହୁଛି ଯେ ନାଇଁ, ଇଏ ଆମକୁ ଛାଡ଼ିଗଲା, ତାପରେ ଆମ ଲାଇଫର ସବୁ ସରିଗଲା, ବଟ୍ ଆଫ୍ଟର ତମକୁ ଯୋଉମାନେ ବଡ଼ କରିଛନ୍ତି ତାଙ୍କ ବିଷୟରେ ତ ଗୋଟେ ଥର ହିଁ ଭାବୁନ। ପ୍ରଥମେ ମାନସିକତାକୁ ସୁସ୍ଥ କରନ୍ତୁ ଏବଂ କେମିତି ଆଗକୁ ବଢ଼ିବେ ସେଟା ଇଏ କରନ୍ତୁ।
ହୁଁ
ଯଦି ଗୋଟେ ପୁଅ ଗୋଟେ ଝିଅକୁ ଛାଡ଼ି ପାରୁଛି, ଗୋଟେ ଝିଅ କାହିଁକି ତା ଲାଇଫରେ ଆଗକୁ ବଢ଼ି ପାରିବନି? ତାଙ୍କର ଯୋଉ ରହୁଛି ମାନସିକତା, ସେଇଟାକୁ ପ୍ରଥମେ ଚେଞ୍ଜ କରିବା ଦରକାର।
ଓକେ, ମୋନାଲିସା ମ୍ୟାଡ଼ାମ, ପ୍ରକୃତରେ ଯୋଉ କଥା ଆମେ ଶୁଣୁଥିଲେ, ଆପଣ ଯେମିତି ବ୍ୟୋମକେଶ ବାବୁ କହୁଥିଲେ ଏବଂ ତା ସହିତ ସୁନୀତା ମ୍ୟାଡ଼ାମ ମଧ୍ୟ କହୁଥିଲେ କି ସେଲ୍ଫ ଇଗୋ, ଇଏ ପ୍ରକୃତରେ ଗୋଟେ ସେଲ୍ଫ ଇଗୋ ରହୁଛି ନା ଅନ୍ୟ କିଛି କାରଣ ରହୁଛି ବୋଲି ଆପଣ ଭାବୁଛନ୍ତି?
ଏଭ୍ରି କେସେସ୍ ମାନେ ଡିଫର୍ସ କରେ ଗୋଟେ ଅଲଗା କେସ୍ରୁ, କାରଣ ସବୁ ପ୍ରେସକ୍ରିପସନକୁ ଆମେ ଗୋଟେ ଜାଗାରେ ଥୋଇଲେ ଠିକ୍ ହେବନି। ଯେମିତି ସବୁ ପ୍ରେସକ୍ରିପସନ ଗୋଟେ ନୁହେଁ, ସବୁ କେସ୍ ଯାକ ଅଲଗା ରହେ। ପର୍ଟିକୁଲାର ଆମେ ଯଦି କହିବା ଗୋଳନ୍ଥରା ଘଟଣା ଦେଖନ୍ତୁ, ଆପଣ ଚନ୍ଦ୍ରିକାର ଘଟଣା ଦେଖନ୍ତୁ, ଦୁଇ ଜଣଙ୍କର ଘଟଣା is very situation is same।
ହୁଁ
କାହିଁକି ଦେଖିବା, ଯଦି ଆମେ ଗୋଟେ ଜଣଙ୍କର ଆମେ ସୁଇସାଇଡ୍ କଥା ଡିସ୍କସନ୍ କରୁଛୁ, ସୁଇସାଇଡ୍ ଘଟଣାରେ ଜଣେ କାହିଁକି ସୁଇସାଇଡ୍ କରେ, ଏଇଟା ଯେତେବେଳେ ପ୍ରଥମେ ପ୍ରଶ୍ନ ପଚରା ଯାଇଥିଲା ସୁପ୍ରିମକୋର୍ଟକୁ, ସୁପ୍ରିମକୋର୍ଟ କହିଲେ no one can give the justify that justification। ଡେଥଟା କାହିଁକି ହେଲା ଆମେ ତାକୁ ଜଷ୍ଟିଫାଇ କରିପାରିବାନି, କିନ୍ତୁ ଜଣଙ୍କର ଡେଥ୍ କାହା ଲାଗି ହେଲା, ଜଣେ ସୁଇସାଇଡ୍ କ'ଣ ପାଇଁ କଲା, ସୁଇସାଇଡ୍ କରିବା ପାଇଁ ମାନସିକତାଟାକୁ ପ୍ରଥମେ ପ୍ରାୟୋରିଟିଜ୍ ଦିଆଯାଇଛି। ଯେଉଁ ମାନସିକତା ଜଣଙ୍କର ଡେଭଲପ୍ କାହିଁକି କଲା କି ଜଣେ ନିଜ ଦେହ ଆତ୍ମହତ୍ୟା କରିବ, ଯେଉଁ ପର୍ଟିକୁଲାର ସିଚୁଏସନକୁ ସେମାନେ ଯାଉଛନ୍ତି, ସେ ସିଚୁଏସନ ପାଇଁ ପ୍ରକୃତରେ ଦାୟୀ କିଏ? ଯେତେବେଳେ ଏଇଟାକୁ ଆମେ ଆନାଲିସିସ୍ କରିବା, ଆପଣ ଗୋଳନ୍ଥରା ଘଟଣା ଦେଖନ୍ତୁ, ଆପଣ ଡକ୍ଟର ଚନ୍ଦ୍ରିକା କଥା ଦେଖନ୍ତୁ, ଚନ୍ଦ୍ରିକାର ଘଟଣାଟା କମ୍ପ୍ଲିଟଲି ସମ୍ପୂର୍ଣ୍ଣ ଡିଫରେଣ୍ଟ।
ହୁଁ ହୁଁ
ଆମେ ଅଲଗା କେସ୍କୁ ଆଲୋଚନା ଆପଣଙ୍କ ଷ୍ଟୁଡିଓ ମାଧ୍ୟମରେ ମୁଁ କରିଛି।
ହୁଁ
ଚନ୍ଦ୍ରିକା ଘଟଣାରେ ତାଙ୍କର ଯିଏ ବୟଫ୍ରେଣ୍ଡ ଥିଲେ ଟୁଡୁ, ସିଏ ତାଙ୍କ ସହିତ 14 ବର୍ଷର ଗୋଟେ ସମ୍ପର୍କ ଥିଲା।
ହୁଁ
ସିଏ ବିବାହ ଘର କରିବା,
କିନ୍ତୁ ତାପରେ ବ୍ୟୋମକେଶ ବାବୁ ଯଦିଓ ମହିଳାଙ୍କ କହି ପୁରୁଷ କଥା କହୁଛନ୍ତି, କିନ୍ତୁ ଏଇ ଯୋଉ ଜିନିଷ ଠିକ କି ଜଣେ 14 ବର୍ଷର ସମ୍ପର୍କରେ ରହିବ, ତାପରେ କହିବ ମୋର ମନ ଆଉ ସମ୍ପର୍କଟା ଭଲ ଲାଗୁନି, ଏଇଟା କଣ ଠିକ କି ବ୍ୟୋମକେଶ ବାବୁ?
ମୁଁ ରେଫ୍ୟୁଜ, ମୁଁ ମ୍ୟାରେଜ ପାଇଁ ମନା କରିଦବା, ତାଙ୍କଠୁ ଯୌତୁକ ଆକାରରେ ତାଙ୍କର ପଇସା ଖର୍ଚ୍ଚ କରିବା, ହଁ, ଜୀବନ ପଳେଇବା, ତାପରେ ମୁଁ ମ୍ୟାରେଜ କରିବିନି, ଆପଣଙ୍କର କଲର ଠିକ ନାହିଁ ଫେସ୍ର, that's Y ମୁଁ ତାକୁ ରେଫ୍ୟୁଜ କରୁଛି, ମ୍ୟାରେଜ ପାଇଁ ମନା କରିଦଉଛି।
ଆପଣ ଯେମିତି କହୁଥିଲେ, ହଁ, ଜଣକୁ ବାଧ୍ୟ କରାଯିବା, ଜଣକୁ ଜୀବନ ହାରିବାକୁ ବାଧ୍ୟ କରାଯାଇଛି ଏ କେସରେ, ଏଇଟା କଣ ଠିକ କି
ମାନେ ଯୋଉ କଣ୍ଡିସନକୁ ଗୋଟେ ଝିଅକୁ ସାଙ୍ଗେ ସାଙ୍ଗେ ମାନସିକ ଗୋଟେ ଡିମୋରାଲାଇଜ କରିକିନା ତାର ମାନସିକ ସ୍ଥିତିକି ହାରାସମେଣ୍ଟ କରାହଉଛି, ସେ ସିଚୁଏସନଟାକୁ କମ ସେ କମ ବିଶ୍ୱ ଯିଏ ଟୁଡୁ ବାବୁ ଅଛି ସିଏ କରେଇଛନ୍ତି।
ବ୍ୟୋମକେଶ ବାବୁ?
ଗୋଟେ ଝିଅ
ନାଇଁ, ଜଣେ କଣ ମନା କରିପାରିବେନି? ମନା କରିବାର କଣ ଅଧିକାର ନାହିଁ?
ଗୋଟେ
ମନା କରିବାର ଅଧିକାର କାହିଁକି ନାହିଁ?
ହୁଁ
ଗୋଟେ ଲୋକ ଯଦି ଅପା ଯୋଉଟା କହୁଥିଲେ, ସୁନୀତା ଅପା ଯୋଉଟା କହୁଥିଲେ ଯେ ଗୋଟେ ଲୋକ ମ୍ୟାରେଜ କରୁଛି, ଯଥା ରାବଣସ୍ୟ ମନ୍ଦୋଦରୀ ହଉଛି, ବାଜା ବାଜୁଛି, ବାଣ ଫୁଟୁଛି, ବହୁତ କଥା ହଉଛି, ପ୍ରତିଷ୍ଠା ହଉଛି, ବହୁତ ଲୋକ ଜାଣୁଛନ୍ତି।
ହୁଁ
ସେଠି ଯଦି ଡିଭୋର୍ସଟା ହେଇପାରୁଛି, ଜଣେ ଲୋକ ଜଣକୁ ପ୍ରେମ କରୁଛି, ତା ସାଙ୍ଗରେ ଆଫେୟାର୍ସରେ ରହୁଛି, ଦିଟା ସୁସ୍ଥ ମସ୍ତିଷ୍କର ମଣିଷ, ଏ ହାଇଲି କ୍ୱାଲିଫାଏଡ, ପର ମୁହୂର୍ତ୍ତରେ ଯଦି ସେମାନଙ୍କ ଭିତରେ କ'ଣ ପାଇଁ ଗୋଟେ ପ୍ରୋବ୍ଲେମ ହେଲା, ଯଦି ସେଠି ଜଣେ କହିଲା ଯେ ନାଇଁ ନାଇଁ, ସେ ପୁଅ ହେଇଥାଉ କିମ୍ବା ଝିଅ ହେଇଥାଉ, ଯଦି ଦି ଜଣଙ୍କ ଭିତରୁ ଜଣେ ୱିଡ୍ର କରିଦେଉଛି, ତାହେଲେ ଅସୁବିଧାଟା କୋଉଠି? ଅସୁବିଧାଟା କ'ଣ ହେଲା?
ଫର୍ଷ୍ଟ
ଯଦି ଗୋଟେ ମିନିଟ୍, ଗୋଟେ ଆପଣ କହିଲା ବେଳେ ଆମେ କିଛି କହୁନୁ, ଆପଣ କହିସାରନ୍ତୁ ତାହେଲେ।
ଶୁଣନ୍ତୁ, ଫର୍ଷ୍ଟ ଥିଙ୍ଗ ହେଲା ସୁଇସାଇଡ କେସ୍ରେ ପୁଲିସ can investigation ନା, ବର୍ଡନ ଅଫ ପ୍ରୁଫ୍ କାହା ଉପରେ ରହୁଛି? ପ୍ରୁଫ୍ କରିବା ଦରକାର ଅଛି ନା। ଆମେ ତ ଏମିତି କହୁନୁ ବିଶ୍ୱେଶ୍ୱର ଟୁଡୁ ବାବୁଙ୍କ ନାଁରେ ଆମେ ଏମିତି ତ ମିଛ ଆଲିଗେସନ କରୁନୁ। There is lots of evidence is there. Digital ପ୍ଲାଟଫର୍ମରେ, ସୋସିଆଲ ସାଇଟ୍ରେ ସେ ହ୍ୱାଟ୍ସଆପ୍ ଚାଟ୍ ଅଛି। ତା ପୂର୍ବରୁ, ସେ ମରିବା ପୂର୍ବରୁ କାହା ସହିତ କନେକ୍ସନ ଥିଲେ, କେମିତି କନେକ୍ସନ ହେଇଥିଲେ, କୋଉ ଭାବରେ ତାଙ୍କୁ ମାନସିକ ନିର୍ଯାତନା, these are the evidence. ଆପଣ କହୁଛନ୍ତି ନା ସୁଇସାଇଡ କରିବା ପଛରେ, ଗୋଟେ ଆତ୍ମହତ୍ୟା ପଛରେ ଗୋଟେ ପୁରୁଷ ବନ୍ଧୁ ଦାୟୀ କି ନୁହେଁ?
ନାଇଁ, ସବୁବେଳେ ପୁରୁଷ ଲିଗାଲ ପଏଣ୍ଟ ଅଫ ଭ୍ୟୁରେ କୁହନ୍ତୁ ବ୍ୟୋମକେଶ ବାବୁ।
ଆପଣ ଲିଗାଲ ପଏଣ୍ଟ ଅଫ ଭ୍ୟୁରେ କୁହନ୍ତୁ ନା। ଲିଗାଲ ପଏଣ୍ଟ ଭ୍ୟୁରେ ପୁଲିସ କେମିତି ଇନଭେଷ୍ଟିଗେସନ କରୁଛି? କାହିଁକି ଆଜିର ଡେଟ୍ରେ ଆଣ୍ଟିସିପେଟରୀ ବେଲ୍ କାହିଁକି ଟୁଡୁ ବାବୁ ଯାଇକିନା ହାଇକୋର୍ଟରୁ ଆପିଲ କରିଥିଲେ? Can you give the answer?
ନାଇଁ,
ଆପଣ କୁହନ୍ତୁ, ଆଣ୍ଟିସିପେଟରୀ ବେଲ୍ ସେ କାହିଁକି ଆପ୍ଲାଏ କରିଥିଲେ? ଆଣ୍ଟିସିପେଟରୀ ବେଲ୍ ହାଇକୋର୍ଟରୁ ରିଜେକ୍ଟ କାହିଁକି ହେଲା?
ବ୍ୟୋମକେଶ ବାବୁ, କ୍ୱିକଲି ଆପଣ।
ଆରେ ସରିଲେ ତ କହିବି। ସେ ତ
ହଁ,
ହଁ, କୁହନ୍ତୁ ଆପଣ,
ଖାଲି
କୁହନ୍ତୁ, ଆପଣ କୁହନ୍ତୁ,
ଆପଣ କୁହନ୍ତୁ,
କହୁଛନ୍ତି, ଖାଲି ଖାଲି କହି ଜାଣିଛନ୍ତି, ଖାଲି କହୁଛନ୍ତି
ଆପଣଙ୍କର ମନ୍ତବ୍ୟ କୁହନ୍ତୁ।
ଆପଣ ଆଣ୍ଟିସିପେଟରୀ ବେଲ୍ କାହିଁକି ଟୁଡୁ ବାବୁ କରିଥିଲେ?
କହୁଛନ୍ତି କହୁଛନ୍ତି। ଆରେ ଆଣ୍ଟିସିପେଟର ଯାହା ନାଁରେ ଏଫଆଇଆର ହେଲା, ସେ ଆଣ୍ଟିସିପେଟରୀ ବେଲଟେ ଫାଇଲ କରିବ, ଏଇଟା ଗୋଟେ ନୂଆ କଥା ନୁହଁ।
ରିଜେକ୍ଟ କାହିଁକି ହେଲା?
ଏଇଟା ବଡ ଅଦ୍ଭୁତ।
ରିଜେକ୍ଟ କାହିଁକି ହେଲା?
ଆପଣ ଟିକେ କହିସାରନ୍ତୁ, ଆଇଦର ଆପଣ କୁହନ୍ତୁ, ନହେଲେ ମୁଁ କହିବି, ନହେଲେ ଆପଣ ଖାଲି।
ଆପଣ କୁହନ୍ତୁ, ଆପଣ କୁହନ୍ତୁ।